ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଭବାନୀପାଟଣା ଆଜି ବିଜୁ ଜନତା ଦଳ ନେତାମାନେ ଭବାନୀପାଟଣା ପୌର ନିର୍ବାଚନ ସଫଳତା ଉପରେ ମାର୍ଗଦର୍ଶନ କରିଥିଲେ।
ଅଧୁରା ସ୍ୱପ୍ନ ଅଛି, ଯାହାକି ନୂଆ ଅଧ୍ୟକ୍ଷ ପୂର୍ଣ୍ଣ କରିବେ।
ସର୍ବପ୍ରଥମ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଏପରି ଏକ SHG ମ୍ୟାମ୍କେ ଆଜି ଆଣିକି ଆମର ପୌରାଧ୍ୟକ୍ଷ ପାଇଁ ନମିନେଟ୍ କରିଛନ୍ତି। ଆଉ ବିଜେଡ଼ି ସମ୍ପୂର୍ଣ୍ଣ ରୂପେ ଏଇ ସିଟ୍ଟା ଦଖଲ କରିବ, ଏଇଟା ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ବିଭିନ୍ନ କାର୍ଯ୍ୟକ୍ରମ ଅଧା ରହିଯାଇଛି, ଡ୍ରେନେଜ୍ ସିଷ୍ଟମ୍ ହଉ, ଇଲେକ୍ଟ୍ରିଫିକେସନ୍ ହଉ, ବହୁତ ଜାଗାରେ ରାସ୍ତାର ଯେଉଁ କାମ ଅଛି, ପାଣି ଅଲମୋଷ୍ଟ ଅଲ୍ ଜାଗାରେ ପହଞ୍ଚିଛି। ସେସବୁ କାର୍ଯ୍ୟକ୍ରମକୁ ଆମର ଚେୟାରମ୍ୟାନ୍ ହେଇସାରିଲା ପରେ ସବିତା ସଂଯୁକ୍ତା ମ୍ୟାମ୍ ସେ ନିଜେ ପୂରଣ କରିବ ବୋଲିକରି, ଆଉ ଲୋକଙ୍କର ଯେଉଁ ସମସ୍ୟା ଅଛି ଭତ୍ତାର, ତାକୁ 100% ଆମେ ପୂରଣ କରିବୁ ବୋଲି ଆମେ ପ୍ରତିଶ୍ରୁତି ଦେବୁ।
ବିଭିନ୍ନ ୱାର୍ଡରେ ପ୍ରଚାର କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ କରିବା ସଙ୍ଗେ ସଙ୍ଗେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଘର ଘର ବୁଲି ପ୍ରଚାର ପ୍ରସାର ଚାଲିଛି। ପୌରାଞ୍ଚଳ 5 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ବିଳାସିନୀ ରାଉତ ଏବଂ ପୌର ଅଧ୍ୟକ୍ଷା ପ୍ରାର୍ଥୀ ସଂଯୁକ୍ତା ବେହେରା ଆଜି ପ୍ରଚାର କରୁଛନ୍ତି।
ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ଆଜି ଗୋଟେ ସାଧାରଣ ପରିବାରରୁ ଯେଉଁ SHG ଗ୍ରୁପ୍ର ଗୋଟେ ମହିଳାକୁ ଚୟନ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି। ଆଜି ଆମେ 20ଟା ୱାର୍ଡ଼ରେ ଆମେ ସବୁ ୱାର୍ଡ଼କୁ ଆମେ ବୁଲି ବୁଲି ଭୋଟ ଭିକ୍ଷା କରୁଛୁ। ଆଜି ଆମେ 5 ନମ୍ବର ୱାର୍ଡ଼ରେ ଆସିକରି ଭୋଟ ଭିକ୍ଷା କରୁଛୁ। ଲୋକଙ୍କର ବିପୁଳ ସମର୍ଥନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ତାଙ୍କର ଯେଉଁ ବିକାଶ ଧାରା ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଥିପାଇଁ ହଜାର ହଜାର ସଂଖ୍ୟାରେ ଆଜି ମହିଳାମାନେ ଆସିକରି ପ୍ରଚାର ପ୍ରସାର ଆମେ 5 ନମ୍ବର ୱାର୍ଡ଼ରେ କରୁଛୁ ଆମେ।
ଏହି ପ୍ରଚାର ସୁଜିତ ସେଠ ଏବଂ ଆଦିତ୍ୟ ନନ୍ଦା, ଅବିନାଶ ଠାକୁର, ଲଳିତ ନାୟିକା ଏବଂ ବହୁ ବିଜୁ ସମର୍ଥକ ୱାର୍ଡ ବାସିନ୍ଦାମାନେ ଭୋଟରଙ୍କୁ ନବୀନ ବାବୁଙ୍କ ବିକାଶର କଥା ଓ ଆଗାମୀ ଦିନରେ ଭବାନୀପାଟଣା ସହରକୁ ସୁନ୍ଦର ସହରରେ ପରିଣତ କରିବା ନେଇ ବୁଝାଉଛନ୍ତି। ମହିଳାମାନଙ୍କର ବିକାଶ ସହିତ ସେମାନଙ୍କର ସାମାଜିକ ଓ ଆର୍ଥିକ ଅଭିବୃଦ୍ଧି କରୁଛନ୍ତି। 5 ନମ୍ବର ୱାର୍ଡର ଭୋଟରଙ୍କ ମଧ୍ୟରୁ ଅଧିକରୁ ଅଧିକ ଭୋଟର କିଭଳି ବିଜେଡି ନିଜ ଆଡ଼କୁ ଟାଣି ଆଣିବ ଚେଷ୍ଟା ଜାରି ରଖିଛି।
ଛାଡ଼ି ବିଜେଡ଼ିରେ ଯୋଗଦାନ କରିଛନ୍ତି, କ'ଣ ପାଇଁ ଆପଣ ପରିବର୍ତ୍ତନ କରିଛନ୍ତି?
ଆଜ୍ଞା, ସମସ୍ତଙ୍କୁ ମୋର ନମସ୍କାର। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସବୁ କାର୍ଯ୍ୟକଳାପ ଦେଖିକି ଆଉ କଂଗ୍ରେସ ପାର୍ଟି ଛାଡ଼ି ବିଜେପିରେ ଜଏନ୍ କରୁଛି।
ତ ଆପଣ କ'ଣ ଲକ୍ଷ୍ୟ ନେଇକି ବିଜେଡ଼ିରେ ଯୋଗଦାନ ଦେଲେ?
ଦେଖ, ସମସ୍ତଙ୍କ କାମ ତ ଭଲ କରୁଛନ୍ତି ଆଉ ରାସ୍ତାଘାଟ ସବୁ ତାଙ୍କର ଭଲ କାମ କରୁଛନ୍ତି ବୋଲି ମୁଁ
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।